ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପରଟା ରେସିପି ହିଁ ନେଇ ଆସିଛି, ଯେଉଁଟାକି ଆମେ ବିନା ଅଟା ଚକଟିବାରେ ହିଁ ବନେଇବା ଆଉ ବହୁତ ସୁନ୍ଦର ଟେଷ୍ଟିଆର ରହିବ। ତ ଏଇଟା ଗୋଟେ ୟୁନିକଲି ଆମେ ବନେଇବା ଆଜି ଲିକ୍ୱିଡ଼ ପରଟା, ଯେଉଁଟାକି ଆମେ ଅଟାକୁ ଗୋଳେଇକି ହିଁ ତା'ର କେମିତି ପରଟା ବନେଇବା ସେଇଟା ମୁଁ ଆପଣଙ୍କୁ ବତେଇଦେବି। ତ ଏଇଟା ମୁଁ ଦୁଇଟା ଉପାୟରେ ବତେଇବି। ଗୋଟେ ହେଲା ତେଲରେ ଆମେ କେମିତି ବନେଇବା, ଆଉ ଗୋଟେ ବିନା ତେଲରେ ବି ଆମର ବହୁତ ବଢ଼ିଆ ସଫ୍ଟ ଗୋଟେ ପରଟା ହେଇପାରିବ, ସେଟାକୁ ବି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇଦେବି। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଆଉ ୟା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ହେଉଛି ଦେଖିନେବା। ମୁଁ ଏଠି ଫାଷ୍ଟ ଗୋଟେ ବୋଲ୍ରେ ଆମେ ଅଟା ଗୋଟେ କପ୍ ପାଖାପାଖି ଅଟା ନେବା। ତ ଗୋଟେ କପ୍ ଅଟାରେ ଏଇ କପ୍ରେ ହିଁ ମେଜର୍ କରୁଛି ଆଉ ଏଥିରେ ହିଁ ମୁଁ ସବୁ ଜିନିଷ ମେଜର୍ କରିବି। ତାପରେ ମୁଁ ଦେଖନ୍ତୁ ମଇଦା ଅଧା କପ୍ ପାଖାପାଖି ପକାଇ ନେଉଛି। ମଇଦା ପକାଇ ସାରିଲା ପରେ ଆମେ ଏଥିରେ ଲୁଣ ଯେଉଁଟାକି ଅଧା ଚାମଚରୁ ଟିକେ କମ୍ ଚାମଚ ପାଖାପାଖି ନେବା। ତ ଲୁଣଟାକୁ ଦେଖିକି ଟିକେ ମ୍ୟାନେଜ୍ କରିକି ନେବା। ଲଙ୍କା ପାଉଡ଼ର ଅଧା ଚାମଚ ପାଖାପାଖି ପକାଇବା। କରି ପାଉଡ଼ର ଆମେ ଏଥିରେ ଅଧା ଚାମଚ ପକାଇବା ଆଉ ହଳଦୀ 1/4 ଚାମଚ ପାଖାପାଖି ଏଥିରେ ଟିକେ ପକାଇ ନେବା। ତାପରେ ଆମେ ଏଥିରେ ପକାଇବା ଯେଉଁଟାକି ରସୁଣକୁ ଦେଖନ୍ତୁ ମୁଁ ଗ୍ରେଟ୍ କରିକି ନେଇଯାଇଛି, ଟିକେ କୋରିକି ନେଇଯାଇଛି, ଗୋଟେ ଚାମଚ ପାଖାପାଖି ହେବ। କୋରିବା ପାଇଁ ଏମିତି ଆପଣ ଗ୍ରେଟର୍ ୟୁଜ୍ କରିପାରିବେ। ଦେଖନ୍ତୁ କୋରିଦେଲେ ଆମର ଟିକେ ରସୁଣଟା ବହୁତ ବଢ଼ିଆ ଲାଗିବ, ମାନେ କାଟିଲେ ଟିକେ ଯେତିକି ଟିକେ ବଡ଼ ବଡ଼ ପିସ୍ ରହିବ ନା। ତାପରେ ଦେଖନ୍ତୁ ଧନିଆ ପତ୍ର 2 ଚାମଚ ପାଖାପାଖି ପକାଇକି ନେଇଯାଉଛି। ଆଉ ୟାକୁ ଶୁଖିଲା ମସଲାକୁ ଆମେ ଏବେ ଫାଷ୍ଟ ଗୋଳେଇ ନେବା ଭଲସେ। ତାପରେ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇ ନେବା। ପାଣିକୁ ମନେ ରଖନ୍ତୁ ଟିକେ ଅଳ୍ପ ଅଳ୍ପ କରିକି ହିଁ ଦେଇକି ଗୋଳେଇବେ, ଏକା ସାଙ୍ଗରେ ଦେଇକି ଗୋଳେଇବେନି। ତ ଏଠି ଦେଖନ୍ତୁ ଗୋଟେ କପ୍ ମୁଁ ନେଇଥିଲି ପାଣି ଆଉ ଅଧା କପ୍ ୟୁଜ୍ କଲି, ତ 1.5 କପ୍ ଟୋଟାଲ୍ ମୋର ପାଣି ଲାଗିଲା ଏଥିରେ ୟାକୁ ଗୋଳେଇବା ପାଇଁ। ଦେଖନ୍ତୁ ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିରେ ରହିବା ଦରକାର ଆମର ବ୍ୟାଟରଟା, ବେଶୀ କାଠୁଆ ବି ହେବା ଦରକାର ନାହିଁ। ୟାକୁ ଆମେ ଘୋଡ଼େଇ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଚଟଣି ପାଇଁ ଏଠି ଦେଖନ୍ତୁ ମୁଁ ଟମାଟୋ, କଞ୍ଚା ଲଙ୍କା କିଛି, ଲେମ୍ବୁ ଗୋଟେ, ଧନିଆ ପତ୍ର ଆଉ ରସୁଣକୁ ଛଡ଼େଇକି 3-4 ପାଖୁଡ଼ା ନେଇଯାଇଛି। ୟାକୁ ଆମେ ଏବେ କାଟି ଦେଇଛି। ଦେଖନ୍ତୁ କାଟି ସାରିଲା ପରେ ଆମେ ଧୀରେ ଧୀରେ କରିକି ସବୁକୁ ଛେଚି ନେବା। ମୁଁ ଗୋଟେ ଛେଚିବା ପାଇଁ ଗୋଟେ ଛେଚା ନେଇଛି ଆଉ ଟିକେ ଅଳ୍ପ ଜିରା, ଯେଉଁଟାକି 1/4 ଚାମଚ ପାଖାପାଖି ଜିରା ପକାଇ ନେଉଛି। ତାକୁ ଆମେ ଟିକେ ଏବେ ଛେଚି ନେବା। ଜିରାକୁ ଫାଷ୍ଟ ଟିକେ ଛେଚିଗଲେ ଗୁଣ୍ଡ ହେଲା ପରେ ରସୁଣକୁ ପକାଇ ନେବା, ତାକୁ ତାପରେ ଛେଚି ନେବା। ତାପରେ ଏମିତି ଗୋଟେ ଗୋଟେ କରିକି ଆମେ ଲଙ୍କା, ଧନିଆ ପତ୍ର, ଟମାଟୋ ସବୁକୁ ପକାଇକି ଛେଚି ନେବା। ତ ଏଇ ଯେଉଁ ଚଟଣିଟା ଆମେ ବନେଇବା ଏଇଟା ହେଲା ଗ୍ରୀନ୍ ଗାର୍ଲିକ୍ ଚଟଣି, ଯେଉଁଟାକି ଆମେ ଧନିଆ ପତ୍ର ଆଉ ରସୁଣର ଯେଉଁ ମିକ୍ସ କରିକି ଟମାଟୋ ସହିତ ବନେଇଛନ୍ତି, ବହୁତ ସୁନ୍ଦର ଟେଷ୍ଟ ରହିବ। ୟାକୁ ଆମେ ବାହାର କରିଦେବା ଛେଚି ସାରିଲା ପରେ। ତାପରେ ଲାଷ୍ଟରେ ଆମେ ଯେଉଁ ଲେମ୍ବୁ ଫାଳେକୁ ଚିପୁଡ଼ି ଦେବା ଏଥିରେ, ତ ବହୁତ ସୁନ୍ଦର ଖଟା ଆଉ ଟିକେ ଟିକେ ରାଗ ବାଲା ଟେଷ୍ଟ ଆସିବ ଏଇଟା ଆମର, ଯେଉଁଟାକି ପରଟା ସହିତ ବହୁତ ମିକ୍ସ ହେଇଯିବ ଏଇଟା। ତାପରେ ଦେଖନ୍ତୁ 20 ମିନିଟ୍ ପରେ ଆମେ ଦେଖିଦେବା ବ୍ୟାଟରକୁ ଟିକେ ଏଇଟା ଯେଉଁଟାକି ଆମର ଅଟାଟା ଟିକେ ବଢ଼ିଆ ସେ ଫୁଲି ଯାଇଥିବ ମିଶିକି। ତ ୟାକୁ ଆମେ ଗୋଟେ ତାୱାରେ ଗରମ କରିକି ଏଇଟା ଯେଉଁଟାକି ବିନା ତେଲ ବାଲା ଫାଷ୍ଟ ବନେଇବା, ଯେଉଁଟାକି ମୁଁ ଅଳ୍ପ ଟିକେ ନେଇକି ତାକୁ ଗୋଲ କରିକି ବୁଲେଇ ଦେଉଛି ଭଲସେ। ଦେଖନ୍ତୁ ପରଟାର ଉପରଟା ଏମିତି ଧୀରେ ଧୀରେ ଟିକେ ଶୁଖିଗଲା ପରେ, ଟିକେ ହେଇଗଲା ପରେ ଆମେ ତାକୁ ଅଦର ସାଇଡ଼କୁ ଅପୋଜିଟ୍କୁ ଓଲଟେଇ ଦେବା। ତ ଦେଖନ୍ତୁ ଓଲଟେଇ ସାରିଲା ପରେ ଆମେ ତାକୁ ଧୀରେ ଧୀରେ କରିକି ଯେତେବେଳେ ଆମର ଲାଗିବ କି ଆପଣଙ୍କୁ ଟିକେ ଶୁଖି ଶୁଖି ଆସିଲାଣି ଆମର ବ୍ୟାଟରଟା, ତାକୁ ଏମିତି ଦେଖନ୍ତୁ ଟିକେ ଫୁଲୁଛି କେମିତି, ଧୀରେ ଧୀରେ କରିକି ପ୍ରେସ୍ କରିନେବେ ଚାରି ସାଇଡ଼ରୁ, ହେଲେ ଆପଣଙ୍କର ଯେଉଁ ପରଟାଟା ବଢ଼ିଆ ସେ ଫୁଲିବ। ଯେମିତି ଆମର ରୁଟି ହୁଏ ସେମିତି ହିଁ ଫୁଲିବ। କିନ୍ତୁ ଏଇଟା ଆମର ଟିକେ ଗୋଟେ ଡିସମେରିଟ୍ ହେଲା, ଯେଉଁଟାକି ଆମର ଏଇଟା ଟିକେ କାଦୁଆ କାଦୁଆ ପାଣିଆ ପାଣିଆ ରହିବ ଟିକେ, ଯେଉଁଟାକି ଆମେ ନର୍ମାଲ୍ ରୁଟିରେ ସେଇଟା ରୁହେନି। ତ ବିନା ତେଲରେ ବନେଇଦେଲେ। ଏବେ ଆମେ ଆଉ ଟିକେ ବ୍ୟାଟରକୁ ପକାଇ ନେବା ଗୋଟେ ତାୱାରେ। ତାପରେ ୟାକୁ ଆମେ ଭଲ ଭାବରେ ଗୋଲ କରିକି ତାକୁ ସ୍ପ୍ରେଡ଼୍ କରିଦେବା। ଆଉ ୟାକୁ ଆମେ ଏବେ ତେଲରେ ହିଁ ବନେଇବା। ଟିକେ ଉପରଟା ଆମର ଟିକେ ଶୁଖି ଆସିଲେ ଆମେ ତାକୁ ଅଦର ସାଇଡ଼କୁ ଫ୍ଲିପ୍ କରିଦେବା। ଦେଖନ୍ତୁ ଓଲଟେଇ ଦେବା ତାକୁ, ପରଟାଟାକୁ ଓଲଟେଇକି ତାକୁ ଧୀରେ ଧୀରେ କରିକି ପ୍ରେସ୍ କରିବା। ଏଇଟା ଆମର ନିହାତି 4ରୁ 5 ମିନିଟ୍ ପାଖାପାଖି ଲାଗିବ ପ୍ରେସ୍ କରିବା ପାଇଁ। ତ ପ୍ରେସ୍ କଲେ ଏମିତି ଧୀରେ ଧୀରେ ସେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯିବ ଆଉ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କରିବ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲୁଛି ଆମର। ଯେତେବେଳେ ଫୁଲିବା ଷ୍ଟାର୍ଟ କରିବ ଆମେ ଦୁଇ ସାଇଡ଼କୁ ଏପଟ ସେପଟ କରିକି ଭଲ ଭାବରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଦେଖନ୍ତୁ ଏବେ ତ ବ୍ରାଉନ୍ ହେଇଗଲାଣି ପୁରା। ଆମେ ଏବେ ତେଲ ଟିକେ ଜଷ୍ଟ ଲଗେଇଦେବା, ଆପଣ ଘିଅ ବି ଲଗେଇ ପାରିବେ। ତାକୁ ଦୁଇ ସାଇଡ଼ରେ ଆମେ ଓଲଟେଇକି ତେଲ ଟିକେ ଲଗେଇଦେବା ଆଉ ଜଷ୍ଟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ସେ ତାୱାରେ ଟିକେ ଏପଟ ସେପଟ କରିକି ତାକୁ ବାହାର କରିନେବା। ତ ଦେଖନ୍ତୁ ଏବେ ଆମର ତେଲରେ କେମିତି ପରଟା ହେଇଗଲା ଲିକ୍ୱିଡ଼ ଡୋରେ, ବହୁତ ସୁନ୍ଦର ଟେଷ୍ଟ ଏହାର ରହିବ। ଦେଖନ୍ତୁ ମସଲା ବି ଆମର ଯେଉଁ ମିକ୍ସ ହେଇକି ଅଛି, ବହୁତ ସୁନ୍ଦର ଗୋଟେ ଟେଷ୍ଟ ଆଣିବ। ରସୁଣ ହଉ ଆମର ଧନିଆ ପତ୍ର ହଉ ମିକ୍ସ ହେଇକି ଅଛି। ଏଇଟା ଦେଖନ୍ତୁ ମୁଁ ବିନା ତେଲରେ ବନେଇଛି ଆଉ କେତେ ସଫ୍ଟ ଅଛି ଏଇଟା। ତ ବିନା ତେଲରେ ବି ଆପଣଙ୍କର ବହୁତ ସଫ୍ଟ ରହିବ ଆଉ ଏଇଟା ବହୁତ ସୁନ୍ଦର ବି ଟେଷ୍ଟ ରହିବ। ଟେଷ୍ଟରେ ଆପଣଙ୍କର କିଛି ବି ଡିଫରେନ୍ସ ରହିବନି।
ତ ଏବେ ଦେଖନ୍ତୁ, ତେଲରେ ଯେଉଁଟା ମୁଁ ବନେଇଛି, ତେଲରେ ବି ସଫ୍ଟ ରହୁଛି। ତ ଦୁଇଟା ଯାକ ପରଟା ସମାନ, କିନ୍ତୁ ତେଲରେ ଆପଣଙ୍କୁ ଟିକେ ଜଷ୍ଟ ଟେଷ୍ଟ ରହିବ। ଯାହାକୁ ତେଲ ପସନ୍ଦ ନଥିବ, ଅଳ୍ପ ତେଲ ଖାଉଥିବା ଲୋକ ବିନା ତେଲରେ ବି ବନେଇ ପାରିବେ। ଏହାକୁ ଆମେ ସର୍ଭ କରିବା, ଯେଉଁଟାକି ଗ୍ରୀନ୍ ଗାର୍ଲିକ୍ ଚଟଣି ସହିତ, ଯେଉଁଟାକି ମୁଁ ଚଟଣି କେମିତି ବନେଇବି ସେଇଟା ତ ଦେଖେଇ ଦେଇଥିଲି। ତାକୁ ଏବେ ଆମେ ଟେଷ୍ଟ କରିନେବା ଟିକେ। ଦେଖନ୍ତୁ, ଏଇ ପରଟା ସହିତ ଏଇ ଚଟଣିଟା ବହୁତ ସୁନ୍ଦର ଲାଗିବ। ଯଦି ଆପଣ ଏଇ ପରଟା କେବେ ବନାଉଛନ୍ତି, ତାହେଲେ ଏଇ ଚଟଣିଟାକୁ ବନେଇବାକୁ କେବେ ବି ଭୁଲନ୍ତୁନି ଆଉ ୟାକୁ ଏଇ ପରଟା ସହିତ ହିଁ ଖାଆନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଆଣିବ। ତ ନର୍ମାଲି ଆମେ ଘରେ ଯେଉଁ ପରଟା ବନେଇକି ଖାଆନ୍ତି, ତା'ର ଟେଷ୍ଟ ତ ଗୋଟେ ଅଲଗା ଥାଏ, କିନ୍ତୁ ଏଇ ପରଟା ଖାଇଲେ ୟାର ବି ଗୋଟେ ଟେଷ୍ଟ ଅଲଗା ଆସିବ, ଯେଉଁଟାକି ବହୁତ ସୁନ୍ଦର ବି ଲାଗିବ। ତ ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.